ରାଜଧାନୀରେ ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ। ପତିଆରା ସାବ୍ୟସ୍ତ ପାଇଁ ସର୍ବସାଧାରଣରେ ଆତଙ୍କ ଖେଳାଉଛି ଏହି ଗ୍ୟାଙ୍ଗ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କିଛି ଯୁବକ ମିଶି ଜନ୍ମଦିନ ଉତ୍ସବ ମନାଉଛନ୍ତି। ଚିକ୍ ଚିକ୍ ମାରୁଥିବା ଖଣ୍ଡା ସାହାଯ୍ୟରେ କେକ୍ କାଟୁଛନ୍ତି। ଏହି ଦୃଶ୍ୟଟି ଗତ 2 ଦିନ ତଳର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜଧାନୀରେ ପୁଣି ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ। ପତିଆରା ସାବ୍ୟସ୍ତ ପାଇଁ ସର୍ବସାଧାରଣରେ ଆତଙ୍କ ଖେଳାଉଛି ଏହି ଗ୍ୟାଙ୍ଗ। ଏ ଦୃଶ୍ୟରେ ବି ଦେଖିପାରୁଛନ୍ତି କେମିତି ଜନ୍ମଦିନ ଉତ୍ସବ ମନାଉଛନ୍ତି ଏବଂ ଖଣ୍ଡା ସାହାଯ୍ୟରେ କେକ୍କୁ କଟାଯାଉଛି। ଏ ଦୃଶ୍ୟଟି ଭାଇରାଲ ହେଉଛି ଏବେ ଏବଂ ଘଟଣାଟି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ରୁମ୍ର ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଦେଖିବା ତ ରାଜଧାନୀରେ ପୁଣି ଥରେ ଆଉ ଏକ ଗ୍ୟାଙ୍ଗ ସକ୍ରିୟ ହୋଇଉଠିଛି ଏବଂ କମିଶନରେଟ୍ ପୋଲିସ ଯିଏକି ଏହି ଗ୍ୟାଙ୍ଗ ଉପରେ ନଜର ରଖିବା କଥା, କିନ୍ତୁ ଖୁଲମ ଖୁଲା ଏଇଭଳି କରୁଛନ୍ତି ଏବଂ ଖଣ୍ଡା ସାହାଯ୍ୟରେ କେକ୍ କଟାଯାଉଛି। ଆତଙ୍କ ବି ଏଇଭଳି ଯେ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ତାଙ୍କରି ପତିଆରା ରହିଛି ରାଜଧାନୀରେ। ପୁଣି ଥରେ ଗ୍ୟାଙ୍ଗ ଉପରେ ଯେଉଁ ଭିଡିଓ ଭାଇରାଲ ହେଉଛି, କିନ୍ତୁ ପୋଲିସର ସକ୍ରିୟତା ନେଇ କେମିତି ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏହା ହେଉଛି ଜଣେ ବ୍ୟକ୍ତିର ଜନ୍ମଦିନର ସେଲିବ୍ରେସନ୍ ଏବଂ ଏଥିରେ ଦେଖୁଛନ୍ତି ଯେଉଁ ସମୟରେ କି କେକ୍ଟିକୁ କାଟିବା ପାଇଁ କି ସତ ଛୁରୀ ବ୍ୟବହାର କରାଯାଏ ନାହିଁ, ବରଂ ପ୍ଲାଷ୍ଟିକ୍ ଛୁରୀ ବ୍ୟବହାର କରାଯାଏ। ବିଭିନ୍ନ ସମୟରେ କାଠର ଛୁରୀ ମଧ୍ୟ ବ୍ୟବହାର କରାଯାଏ, ଯେଉଁଗୁଡ଼ିକ କି କେକ୍ ସପ୍ରେ ମିଳିଥାଏ, ଆଭେଲେବୁଲ୍ ଥାଏ। କିନ୍ତୁ ଆପଣ ଏଠି ଦେଖୁଛନ୍ତି ଜଣେ ବ୍ୟକ୍ତି କିଭଳି ଗୋଟେ ଖଣ୍ଡାରେ ନିଜର କେକ୍କୁ କାଟୁଛନ୍ତି ଏବଂ ଏହାଦ୍ୱାରା ଯଦି କେକ୍କୁ କଟିଂ ମଧ୍ୟ କରିଛନ୍ତି, ସେ ଭିଡ଼ିଓଟିକୁ ନିଜ ମୋବାଇଲରେ ତିଆରି କରିକି ତା ଦେହରେ ଗୋଟେ ରିଲ୍ସ ତିଆରି କରୁଛନ୍ତି। ଏବଂ ଏ ଯେଉଁ ରିଲ୍ସ ଯେଉଁ ଟ୍ରେଣ୍ଡ ଚାଲିଛି, ରିଲ୍ସ ଯେଉଁ ନିଶା ଚାଲିଛି, ଏ ଭିଜୁଆଲକୁ ଭାଇରାଲ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ଏ ବ୍ୟକ୍ତିମାନେ ଏ ଭିଡ଼ିଓଟିକୁ ମୋବାଇଲରେ କଏଦ କରିଛନ୍ତି ଏବଂ ତାପରେ ଏହା ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି? ତେବେ ଯାହା ଜଣାପଡ଼ିଛି, ଏ ଭିଜୁଆଲଟି ହେଉଛି ଏୟାରଫିଲ୍ଡ ଥାନା ଅଞ୍ଚଳର ଏବଂ ଏହି ଭିଡ଼ିଓ ଭିଜୁଆଲକୁ ଯେଉଁ ଭାଇରାଲ କରାଯାଉଛି, ଯାହାକି ୟାର ସତ୍ୟାସତ୍ୟ ବର୍ତ୍ତମାନ ଜଣାପଡ଼ି ନାହିଁ ବା ଏଥିରେ କେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା କେକ୍ କାଟିବା ପଛର, ପ୍ରକୃତରେ ଜନ୍ମଦିନ ଥିଲା ନା ଏ କେକ୍ଟିକୁ କାଟିକି ଏଇଭଳି ଗୋଟେ ଦବଦବା କରିବା ପାଇଁ କରାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। ଏ ବ୍ୟକ୍ତିମାନେ କିଏ ତାହା ମଧ୍ୟ ଜଣାପଡ଼ିନି। କେବଳ ଗୋଟିଏ କଥା କୁହାଯାଉଛି, ଏମାନେ ହେଉଛନ୍ତି ସମସ୍ତେ ଏୟାରଫିଲ୍ଡ ଥାନା ଅଞ୍ଚଳର ବା ସେଇ ଅଞ୍ଚଳର ପିଲା ବୋଲି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ଏମାନେ ଦବଦବା କରିବା ପାଇଁ, ଗୋଟେ ଗ୍ୟାଙ୍ଗ ତିଆରି କରିବା ପାଇଁ, ଏଭଳି ଖଣ୍ଡାରେ କେକ୍କୁ କାଟିକି ନିଜ ଦବଦବା ଜାହିର କରିବା ପାଇଁ ଏ ଭିଜୁଆଲକୁ ଏଥିପାଇଁ ଭାଇରାଲ କରାଯାଉଛି। ଯଦି କୌଣସି ବ୍ୟକ୍ତି ସେମାନଙ୍କ ସହିତ ପଙ୍ଗା ନିଅନ୍ତି ବା ସେମାନଙ୍କ ଉପରକୁ ଆଖି ଉଠେଇ ଦେଖନ୍ତି, ହୁଏତ ସେମାନେ ଡରିଯିବେ ବା ସେ ଅଞ୍ଚଳର ଏମାନେ ହେଉଛନ୍ତି ଭାଇଗିରି କରିବା ପାଇଁ ଏଭଳି ଭିଡ଼ିଓ କରିଥାଇ ପାରନ୍ତି, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଏ ଭିଜୁଆଲ ଭାଇରାଲ ହେଲା ପରେ ଭୁବନେଶ୍ୱର ଡିସିପି ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଭିଜୁଆଲ ତିଆରି କରୁଛନ୍ତି ବା କୌଣସି ରିଲ୍ସ ତିଆରି କରୁଛନ୍ତି, ସେଥିରେ କୌଣସି କଟକଣା ନାହିଁ ବା ଯେହେତୁ ଗୋଟେ ଓପନ୍ ପ୍ଲାଟଫର୍ମ ପଡ଼ିଛି, ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ ଫ୍ରି ଅଛି, ସମସ୍ତେ ନିଜ ନିଜର ରିଲ୍ସ ସେଥିରେ ପକାଇ ପାରିବେ ବା ଭିଡ଼ିଓ କରିକି ଭାଇରାଲ କରିପାରିବେ। କିନ୍ତୁ ସେଥିରେ ଯଦି କୌଣସି ଜିନିଷ ରହି ଯାହାଦ୍ୱାରା କି ଲୋକମାନେ ଭୟଭୀତ ହେଉଛନ୍ତି, ଲୋକମାନେ ଆତଙ୍କିତ ହେଉଛନ୍ତି, ଯେଉଁ ଭିଜୁଆଲକୁ ଦେଖିକି ସାଧାରଣ ଲୋକମାନଙ୍କ ଭିତରେ ଛନକା ପଶୁଛି, ଡର ଲାଗୁଛି, ଯେଉଁଭଳି ଭାବରେ ରକ୍ତ ଚରିତ୍ରର ଭିଡ଼ିଓ ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ, ତ ତା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଏଭଳି ଭାବରେ ଭୁବନେଶ୍ୱର ଡିସିପିଙ୍କ କହିବା କଥା ହେଉଛି, ଯଦି କୌଣସି ଭିଡ଼ିଓକୁ ନେଇକି କୌଣସି ଆତଙ୍କ ଖେଳିଲା ଭଳି ଭିଡ଼ିଓ ହୋଇଥାଏ ବା କୌଣସି ବନ୍ଧୁକ ଦେଖାଇ ଭୟଭୀତ କରିବା କଥା କୁହନ୍ତୁ ବା ଟୟଗନ୍କୁ ଦେଖାଇକି ମଧ୍ୟ ରିଲ୍ସ କରିବା କଥା କୁହନ୍ତୁ, ଯାହାକି ସେମାନଙ୍କ ପାଇଁକି ମହଙ୍ଗା ପଡ଼ିପାରେ। ତ ଏହା ଗୋଟେ ପୋଲିସ ପକ୍ଷରୁ ଗୋଟେ ଅପରାଧୀଙ୍କୁ ବା ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ରିଲ୍ସ ନିଶା ବର୍ତ୍ତମାନ ସୁଦ୍ଧା ଚଢ଼ିଛି, ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଏଇଭଳି ଦବଦବା ଜାହିର କରିବା ପାଇଁ କୌଣସି ଭିଡ଼ିଓ କରନ୍ତି, ତ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି କୌଣସି ଅଭିଯୋଗ ଆସିଲା, ତାକୁ ତୁରନ୍ତ ଏଫଆଇଆର୍ କରାଯିବ ଏବଂ ଅଭିଯୁକ୍ତମାନଙ୍କୁ ଖୋଜିକି ଗିରଫ କରାଯିବ। ତ ଏଥିରେ ଯେଉଁମାନେ ଅଛନ୍ତି, ସେମାନେ କାହିଁକି, କେଉଁ ଉଦ୍ଦେଶ୍ୟରେ କରିଥିଲେ, ପ୍ରକୃତରେ ଜନ୍ମଦିନ ଥିଲା କି ନଥିଲା, ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଡିସିପି ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, ଯଦି କୌଣସି ବ୍ୟକ୍ତି ଏଭଳି ଆତଙ୍କିତ ଭୟଭୀତ କଲା ଭଳିଆ, ନିଜର ଗୁଣ୍ଡାଗର୍ଦ୍ଦି କଲା ଭଳିଆ ବା କୌଣସି ଜିନିଷ ଜାହିର କରିବା ପାଇଁକି ଚାହାନ୍ତି, ନିଜକୁ ଭାଇଗିରି ଦେଖିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୌଭାଗ୍ୟ, ତେବେ ଏହି ଗ୍ୟାଙ୍ଗର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କ ଉପରେ ପୋଲିସର ନଜର ରହିଛି, କାରଣ ପୂର୍ବରୁ ବି ଦେଖିବାକୁ ମିଳିଛି ଯେ ଗ୍ୟାଙ୍ଗ ସକ୍ରିୟ ହୋଇଥିଲେ ଏବଂ ପୋଲିସ ତାଙ୍କ ଉପରେ କଟକଣା ମଧ୍ୟ ଲଗାଇଥିଲେ। ବର୍ତ୍ତମାନ ଆଉଥରେ ଏଇଭଳି ଗ୍ୟାଙ୍ଗ ଦେଖିବାକୁ ମିଳିଛି ଆଉ ଆତଙ୍କିତ କରୁଛନ୍ତି ଲୋକମାନଙ୍କୁ, କାରଣ ଖଣ୍ଡା ଧରି ସେମାନେ ଯେବେ ବାହାରିଛନ୍ତି ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ଭିଡ଼ିଓ ଯାହା ଭାଇରାଲ ହେଇଛି ତାକୁ ଦେଖି ଆତଙ୍କିତ ଅଛନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି ପୋଲିସର। ଆଗକୁ କ'ଣ କରିପାରନ୍ତି କିମ୍ବା ଏଇଭଳି ଭିଡ଼ିଓ ପରେ ଆଉ କିଛି ପ୍ରକାର ତାଙ୍କ ଗତିବିଧି ଉପରେ ପୋଲିସର ନଜର ରହିଛି?
ନିଶ୍ଚିତ ଭାବରେ, ଯେମିତି ଆପଣଙ୍କୁ କହିଲି, ଯେକୌଣସି ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ରହିଛି, ଓପନ୍ ପ୍ଲାଟଫର୍ମ ରହିଛି, ଯଦି କୌଣସି ବ୍ୟକ୍ତି ନିଜର ଭିଡ଼ିଓ ପଠାଉଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି ବା କୌଣସି ରିଲ୍ସ ତିଆରି କରୁଛନ୍ତି, ସେଥିପାଇଁ କାହା ଉପରେ କୌଣସି ପ୍ରକାର ବାଧକ ଲଗାଯାଇପାରିବ ନାହିଁ। କିନ୍ତୁ ଯଦି କୌଣସି ଭିଡ଼ିଓରେ, କୌଣସି ଭିଡ଼ିଓଟି ଦେଖିଲା ବେଳେ କୌଣସି ଲୋକର ମନରେ ଆତଙ୍କ ସୃଷ୍ଟି ହେଉଛି, କୌଣସି ଲୋକ ଭୟଭୀତ ହେଉଛି, କୌଣସି ଲୋକ ଡରି ଯାଉଛି ବା କିଛି ବ୍ୟକ୍ତିମାନେ ନିଜକୁ ଭାଇ ବୋଲି କହିକି ସେଇ ଯେଉଁ ସାଧାରଣ ଅଞ୍ଚଳରେ ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି କୌଣସି ଆକ୍ଟିଭିଟିଜ୍ କରୁଛନ୍ତି ବା ତାଙ୍କ ଭିଡ଼ିଓ ଅନ୍ୟର ଉପରେ କିଛି ପ୍ରଭାବ ପକାଉଛି ବା ଯେଉଁ ଭିଡ଼ିଓ ଦ୍ୱାରା ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଏବଂ ଏଇ ଯେଉଁ ଭିଡ଼ିଓ ଯେଉଁମାନେ ବି ଅଛନ୍ତି, ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତାଗିଦ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି, ଯଦି ଫ୍ୟୁଚରରେ କିଏ ଏଭଳି ଭିଡ଼ିଓ କରନ୍ତି ବା ଏଭଳି ଭିଡ଼ିଓ କରି କାହାକୁ ଡରାନ୍ତି, ଧମକାନ୍ତି କିମ୍ବା ନିଜର ପତିଆରା ଜାହିର କରନ୍ତି, ତ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି କମ୍ପ୍ଲେନ୍ ଆସିଲା, ସେମାନଙ୍କୁ ଖୋଜି ଖୋଜି ପୋଲିସ ବାନ୍ଧିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି।
ତେବେ କୌଣସି ପ୍ରକାର ଅଭିଯୋଗ ଆସିଲେ ତାଙ୍କୁ ଖୋଜାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ପ୍ରତିକ୍ରିୟା ଦେଇଛନ୍ତି ପୋଲିସ। ଏବଂ ଏଇଭଳି ଗ୍ୟାଙ୍ଗ ଯେଉଁ ଦେଖିବାକୁ ମିଳିଛି ରିଲ୍ସର, ବର୍ତ୍ତମାନ ଦେଖିବା ତ ଗ୍ରୁପ୍ କରି କିମ୍ବା ସାଙ୍ଗମାନେ ସମସ୍ତେ ରିଲ୍ସ କରୁଛନ୍ତି, କିନ୍ତୁ ରିଲ୍ସ କରିବାର ଯେଉଁ ନିଶା ରହିଛି ବର୍ତ୍ତମାନ ଲୋକଙ୍କୁ ଆତଙ୍କିତ କରିବା, ଏହାକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? କାରଣ ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି ଆଉ ଏଇଭଳି ଭିଡ଼ିଓକୁ ଦେଖିବା ପରେ କେକ୍ କଟିଂର ଗୋଟେ ଭିଡ଼ିଓ ରହିଛି, କିନ୍ତୁ ତା ସହିତ ଖଣ୍ଡା ବାହାର କରୁଛନ୍ତି, ଯାହାକୁ ଦେଖି ଲୋକମାନେ ଆତଙ୍କିତ ବି ହେଉଛନ୍ତି। ବହୁତ ଜଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରହୁଛନ୍ତି ଆଉ ଏ ରିଲ୍ସ ଲୋକଙ୍କୁ ବହୁତ ଡରାଇଥିବ ମଧ୍ୟ। ସ୍ଥାନୀୟ ଭାବେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଭିଡ଼ିଓ ସବୁ ଦେଖିବା ପରେ?
ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ରହିଛି, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେତେବେଳେ ଜନ୍ମଦିନର କୌଣସି ପାର୍ଟିକୁ ସେଲିବ୍ରେସନ୍ କରାଯାଉଛି, ଜନ୍ମଦିନ ଯାହାର ରହୁଛି ସେହି ସମୟରେ କେକ୍ କଟିଂ ମଧ୍ୟ ହେଉଛି। କିନ୍ତୁ ଏଇ ଯେଉଁ କେକ୍ କଟିଂ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କଠୁ ଅଲଗା ରହିଛି। କାହିଁକି ଯେ ଆପଣ ଯେତେବେଳେ ନିଜ ଜନ୍ମଦିନ ପାଳନ କରୁଥିବେ, ଆପଣ ବିଭିନ୍ନ କେକ୍ ସପ୍କୁ ଯାଉଥିବେ, ସେଠାରୁ କେକ୍ କିଣୁଥିବେ ଏବଂ ସେଠାରେ ଆର୍ଟିଫିସିଆଲ ଛୁରୀ ମିଳୁଥିବ, ଯେଉଁଥିରେ ଆପଣ ନିଜ କେକ୍କୁ କଟିଂ କରିପାରିବେ। କିନ୍ତୁ ଏଠାରେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ହାତରେ ଗୋଟେ ଖଣ୍ଡା ଧରିଛନ୍ତି, ଯେଉଁ ଖଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ଚକଚକ କରୁଛି, ଯେ ଜଣାପଡ଼ୁଛି ହୁଏତ ନୂଆ ଖଣ୍ଡା ମଧ୍ୟ ହେଇଥାଇପାରେ। କିନ୍ତୁ ଯେଉଁ ଭିଡ଼ିଓଟି କରାଯାଇଛି, ଭିଡ଼ିଓରେ କେକ୍ କଟିଂ କରାଯାଉଛି, ଉକ୍ତ ଉଦ୍ଦେଶ୍ୟ କ'ଣ ଥିଲା? ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ମଜାରେ ଗୋଟେ ରିଲ୍ସ କରିବା ପାଇଁ ଭିଡ଼ିଓକୁ ବନେଇଥିଲେ କି, ବା ସେମାନେ କୌଣସି ଉଦ୍ଦେଶ୍ୟ ନଥାଏ କି ବିନା ଜନ୍ମଦିନରେ ଏମିତି ଗୋଟେ ଭିଡ଼ିଓ କରିକି ନିଜର ଭଲ ଫଲୋଅର୍ସ, ନିଜର ଭିଉଅର୍ସ ବଢ଼ାଇବା ପାଇଁ ଚାହୁଁଥିଲେ କି? ଏହା ମଧ୍ୟ ହେଇଥାଇପାରେ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ସେମାନେ ଯେ ଜଣେ ଜଣେ ଅଭିଯୁକ୍ତ, ଏ କଥା ମଧ୍ୟ କୁହାଯାଇପାରିବ ନାହିଁ। କାହିଁକି ନା ସେମାନେ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଭିଡ଼ିଓଟିକୁ ଯେଉଁ ଉତ୍ତୋଳନ କରାଯାଇଛି, ଭିଡ଼ିଓଟି ଯେଉଁ ବନାଯାଇଛି, ତାହା ହେଉଛି ଏୟାରଫିଲ୍ଡ ଥାନା ଅଞ୍ଚଳର। ତ ପୁଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଭେରିଫାଏ କରିବ, ଏମାନେ ପ୍ରକୃତରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁକି ଏ ଭିଡ଼ିଓଟିକୁ ବନେଇଥିଲେ। ଆଉ ଗୋଟେ କଥା ହେଉଛି ଯେ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଆତଙ୍କରାଜ କଲା ଭଳି ଏବଂ ଦଙ୍ଗା କଲା ଭଳି, ଅନ୍ୟକୁ ଡରେଇଲା ଭଳି, ଅନ୍ୟକୁ ଧମକ ଦେଲା ଭଳି, ନିଜକୁ ଫିଲ୍ମର ଭିଲେନ୍ ଭଳିଆ ନିଜକୁ ସେମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି।
ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଏଭଳି ଭିଡ଼ିଓ କରାଯାଉଛି ଯାହାକୁ ଭାଇରାଲ କରାଯାଉଛି। ତେବେ ପୋଲିସର ନଜର ରହିଛି ଯେ ଏମାନଙ୍କର ଗତିବିଧି କ'ଣ ରହିଛି କିମ୍ବା ଲୋକଙ୍କୁ ଆତଙ୍କିତ କରିବା କୌଣସି ପ୍ରକାର ଅଭିଯୋଗ ତାଙ୍କ ଉପରେ ଆସିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ ପ୍ରତିନିଧି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.